ପୋଲିସ ସାରା ବାଡ଼େଇଛନ୍ତି।
ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଉଛି ଏବଂ ଯେଉଁ ଲୋକମାନଙ୍କ ଘଟିଛି, ପୋଲିସ ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ଇଏ ଚାପା ଉତ୍ତେଜନା ବର୍ତ୍ତମାନ ଦେଖାଯାଇଛି ଅଞ୍ଚଳ ଭିତରେ। ତ ଆକ୍ଚୁଆଲି କ'ଣ ହେଇଛି ମ୍ୟାଡ଼ାମ, କ'ଣ ହେଇଛି?
ସାର୍, ଆମର ସ୍ୱାମୀ ବସିଥିଲା, ସେ ଆଣିକି ଗାଡ଼ି ବାଡ଼େଇଛି। ଇଏ PCR ଆସିକି ଡାକିକି ନେଇକି ଯାଉଛି। ଆମେ କିଛି ନାହିଁ। ସେ କହୁଛି କମ୍ପ୍ରମାଇଜ ସେଇଟା କରିବା। ସେ କାହିଁକି କମ୍ପ୍ରମାଇଜ ସେଇଟା କରିବ? ଆମର ଏଠି ତ କେସ୍ ହେଇଛି।
ଭାଙ୍ଗିଛି ସାର୍, ଆମ ଗାଡ଼ି ରଖାହେଇଛି। ଯଦି ପିଲା କିନ୍ତୁ ଗାଡ଼ି ମଦ ପିଇକି ଗାଡ଼ି ଚଲାଉଛନ୍ତି, ବିହାନ ଯାଇ କହୁଥିଲେ ଥାନାରେ କମ୍ପ୍ରମାଇଜ କରିବେ। ଥାନାରେ କମ୍ପ୍ରମାଇଜ କଲେ ଆମର ଲସ୍ ହବ। ଥାନାରେ ଆମର ଲସ୍ ହବ। ଥାନାରେ ଆମର ଲସ୍ ହବ କି? ପୋଲିସ କ'ଣ କରୁଛନ୍ତି? ପୋଲିସ ସେଟା କ'ଣ କରୁଛନ୍ତି?
କିଛି ସମାଧାନ ହବନି।
ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଆପଣ ଦେଖୁଛନ୍ତି। ଲୋକ ବର୍ତ୍ତମାନ ହାତାହାତି ମଧ୍ୟ ହବାର ପରିସ୍ଥିତି ଆପଣ ଦେଖୁଛନ୍ତି, ଯୋଉଠି ବର୍ତ୍ତମାନ ଏଠି ଭିଡ଼ି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ସାର୍, ପୋଲିସ ସାରା ବାଡ଼େଇଛନ୍ତି। ପୋଲିସ ସାରା ବାଡ଼େଇଛନ୍ତି। ପୋଲିସ ସାରା ନାକ ଫଟେଇଛନ୍ତି।
କ'ଣ ହେଇଛି?
ସାର୍ ବାଡ଼େଇ ଦେଲେ ବା। ଏ ପୋଲିସ।
ଆପଣଙ୍କୁ କାହିଁକି ବାଡ଼େଇଲେ?
ମୁଁ ତାକୁ ଧରିଥିଲି, ମାକୁ ଧରିଥିଲି, ଛଡ଼େଇକି ତ ବାହାରେ ନାକଟାକୁ ବାଡ଼େଇ ଦେଲା।
ସାର୍, ଇଏ ପୋଲିସ ହେଇକି କଣ ହାତ ଉଠାଉଛନ୍ତି? ଇଏ ନ୍ୟାୟ ଦବାକୁ ଆସିଛନ୍ତି ପୋଲିସ ବାଲା ନା କାଇଁ ଗଣ୍ଡଗୋଳ କରିବାକୁ ଆସିଛନ୍ତି ପୋଲିସ ବାଲା? ହଁ ସାର୍, ଆମ ଦିଦିର ସାର୍, ସେଇ ସାର୍ ଫଟେଇଛନ୍ତି ତା ନାକକୁ, କାଇଁ ନାକକୁ ବାଡ଼େଇକି କହିଲା ସାଇଟି ହେଇଯା, ସାଇଟି ହେଇଯା କହିକି। ସାର୍, ମୋର 5 ବର୍ଷର ପୁଅ ବସିଥିଲା, ସେ ଅଟୋରେ ମରିଥାନ୍ତା। ଇଏ ପୋଲିସ କଣ ବୁଝିଥାନ୍ତା? ମୋର ଯୋଉ କ୍ଷତିପୂରଣ ହେଇଛି କିଏ ଦବ? ସେଇ ଗାଡ଼ି ଡ୍ରାଇଭର ଦବ, ପୋଲିସ ବାଲା ଦେବନି। ଆମେ କାହିଁକି ଥାନାକୁ ଯିବୁ? ଆମେ କାହିଁକି କମ୍ପ୍ରମାଇଜ କରିବାକୁ ଯିବୁ? ଆମେ କିଛି ଇଏ କରିନୁ। ହେଲା ସେଇ ସାର୍ ମାରିଛନ୍ତି ହେଲା।
ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ଇଏ ଚାପା ଉତ୍ତେଜନା ଯେତେବେଳେ ଆପଣ ଦେଖୁଛନ୍ତି, ଯୋଉଠି ବର୍ତ୍ତମାନ ଇଏ ଲୋକ ସିଧାସଳଖ ଭାବରେ ଆପଣ ବର୍ତ୍ତମାନ ଦେଖୁଥିବେ ଚାପା ଉତ୍ତେଜନା ବର୍ତ୍ତମାନ ଦେଖାଯାଇଛି। ଏବଂ ଏହାରି ଭିତରେ ଯଦି ଆମେ କହିବା ତେବେ ସିଧାସଳଖ ଭାବରେ ସେଇ ଯେଉଁ ଅଭିଯୁକ୍ତ ଯିଏ ରହିଛି, ସିଧାସଳଖ ଭାବରେ ତାକୁ ବର୍ତ୍ତମାନ ଲୋକମାନେ ପୋଲିସ ତାକୁ PCRରେ ଥାନାକୁ ନେଉଥିବା ବେଳେ ବର୍ତ୍ତମାନ ସିଧାସଳଖ ଭାବରେ ସାଧାରଣ ଲୋକ ତାକୁ ଅଟକେଇ ଦେଇଛନ୍ତି।